ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ CGL ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର କ୍ଲାସ୍ ନମ୍ବର 3 ରହୁଛି, ଯୋଉଠିକି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ କମ୍ପ୍ୟୁଟର। କେତେ ପ୍ରକାର କମ୍ପ୍ୟୁଟର ଅଛି, କୋଉ କୋଉ ପାର୍ଟରେ ଡିଭାଇଡ୍ ହେଇଛି, କୋଉ କମ୍ପ୍ୟୁଟର ଫଙ୍କସନ୍ କ'ଣ, ଏସବୁ ଉପରେ ମୁଁ MCQ ଆଣିଛି। ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କ ଆନ୍ସର ଜଣା ଅଛି ନା ନାହିଁ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର CGL 1576 post ପାଇଁ। ଓକେ, ସବୁ ତ କ୍ୱେଶ୍ଚନକୁ ଦୟାକରି ଟିକେ ଆନ୍ସର ଦେବେ ଆଉ ରିଭିଜନ କରିବା ପାଇଁ ବି ଟିକେ ଟ୍ରାଏ କରିବେ। ଓକେ, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବେ, ଯେଉଁମାନେ ମୋର OSSSର CGL ଗ୍ରୁପରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ 2ରୁ 3 ମିନିଟ୍ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSC CGL ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 140 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର କମ୍ପ୍ୟୁଟର 50 MCQ ପାଇଯିବେ, କରେଣ୍ଟ ଆଫେୟାର 30ଟା MCQ ପାଇଯିବେ, ଓଡ଼ିଶା ଜିକେର ବି 20ଟା କ୍ୱେଶ୍ଚନ ପାଇଯିବେ, ଡାଟା ଇଣ୍ଟରପ୍ରିଟେସନ 15ଟା MCQ ଆଉ ମ୍ୟାଥର 25ଟା MCQ। ମନେ ରଖିବେ, ଏ ସବୁତକ ମୁଁ କୁଇଜ୍ କଣ୍ଡକ୍ଟ କରାଏ। ପ୍ରଥମେ କୁଇଜ୍ କଣ୍ଡକ୍ଟ କରାଯାଏ, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ତା ସହିତ ଆଭେଲେବଲ୍ ରହିବ। ତା ସହିତ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ, ମୋର PDF format ରହିବ, ଆପଣ ଆଟେଣ୍ଡ କରିପାରିବେ, ମାନେ ଦେଖି ବି ପାରିବେ PDF ରେ। ଓକେ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, କମ୍ପ୍ୟୁଟର ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ଗୋଟେ PDF compilation ଅଛି, 6000 MCQର କେବଳ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ଥରେ ପଢ଼ି ଦିଅନ୍ତୁ, ଡେଫିନେଟଲି 50% ଆପଣଙ୍କ କମ୍ପ୍ୟୁଟର କଭର ହେବା କଥା ହେବ। ତାପରେ ଇଭିନିଂ ଆପଣଙ୍କ ନଲେଜ ଉପରେ ଡିପେଣ୍ଡ କରେ। ଓକେ, ସେ ସବୁତକ ସେ ଗ୍ରୁପରେ ଆଭେଲେବଲ୍ ଅଛି। ଆଉ ଗୋଟେ 250 DI previous year କ୍ୱେଶ୍ଚିନ୍ସର available ଅଛି, ଆକ୍ସେସ୍ କରିପାରିବେ। କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି ମୋ ବ୍ୟାଚ୍ରେ, ସେମାନଙ୍କୁ ₹130 ପଡ଼ିବ। ଆଉ ଯେଉଁମାନେ ଅଲରେଡ଼ି ମୋର କୌଣସି ଏସ୍ ହେଇଗଲା, CGL ହେଇଗଲା କି RI previous ହେଇଗଲା କି ଆଗରୁ କୌଣସି ବ୍ୟାଚ୍ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ₹110 ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ QR code ଆପଣ ଦେଖୁଛନ୍ତି, ଏଇ QR କୋଡ୍କୁ ଆପଣ ସ୍କାନ୍ କରିକି ମୋତେ ପେମେଣ୍ଟ କରିପାରିବେ। ଅଦରୱାଇଜ ଗୋଟେ କାମ କରିବେ, ଏ ନମ୍ବରରେ ବି ଆପଣ ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବ। ଯଦି ପେମେଣ୍ଟ ନ ହେଉଛି, ବେଟର ହେବ QR କୋଡ୍ରେ ଆପଣ ସ୍କାନ୍ କରିକି ମୋତେ ପେମେଣ୍ଟ କରିଦେଇପାରିବେ। ପେମେଣ୍ଟ ଯେଉଁ କରିବେ, ତା ସ୍କ୍ରିନଶଟ୍ଟା ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ଦେଇଦେଲେ, ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ରହିଲା OSSC CGL achievers group, ଆପଣ ବି ଜଏନ୍ କରିପାରିବେ। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 1313 ପିଲା ଜଏନ୍ କରିଛନ୍ତି, ଆପଣ ବି ଜଏନ୍ କରିପାରିବେ। ଜଏନ୍ କଲେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, ଆପଣ ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିପାରିବେ, ଆନ୍ସର ବି ଏଠି ଚେକ୍ କରିପାରିବେ। କୁଇଜ୍ ସରିଲା ପରେ, ଯେମିତି ଆଜି କୁଇଜ୍ ସରିଛି, ସବୁତକ PDF, ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଛି, ସବୁତକ PDF ଏଇଥିରେ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ତାପରେ ଗ୍ରୁପ୍ରେ ସବୁତକ 29ଟା PDF ଅଛି। ଡେ 1ରୁ ମୁଁ ଆପଣଙ୍କର ସବୁତକ PDF available ଅଛି, କୁଇଜ୍ ସହିତ ଆଭେଲେବଲ୍ ଅଛି, ଏଇଠି ଦେଖିପାରିବେ। ଡେ 1 ପ୍ରଥମ ଦିନ 6000 MCQ ମୋର PDF ଏଠି ଦେଇଦେଇଛି, ମୁଁ ଦେଖେଇ ଦେଉଛି। 6000 ପ୍ରିଭିୟସ୍ କ୍ୱେଶ୍ଚନ୍ସର ଏଇ PDFଟା ରହିଲା। ଓକେ, 6000 MCQ, ଓଡ଼ିଶାର ପାଖାପାଖି ସବୁ ଏକ୍ଜାମ୍ ଏଥିରେ କଭର ହେଇଛି। OSSS ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSSSର ପ୍ରାୟତଃ ସବୁତକ ଏକ୍ଜାମ୍ ଏଠି ଅଛି। ଇଏ ଆପଣ ଦେଖିପାରିବେ, 609 ପେଜ୍ର ଅଛି। ମନେ ରଖିବେ, କ୍ୱେଶ୍ଚିନ୍ସ ଆନ୍ସର ସହିତ ଆଭେଲେବଲ୍ ଅଛି, ଆପଣ ସବୁତକ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିପାରିବେ, ଥରେ ପଢ଼ିପାରିବେ। 99% ଆକ୍ୟୁରେସି ସହିତ ଏଇ PDF ମୁଁ ବନେଇଛି, ଥରେ ପଢ଼ିପାରିବେ। ସେମିତି DIର ବି ଆପଣଙ୍କର PDF ଅଛି, ଆପଣ ଦେଖିପାରିବେ। ଆଉ ଯାହା ବି ମୁଁ କମ୍ପ୍ୟୁଟର କ୍ଲାସ୍ ଏଠି ମୁଁ କଣ୍ଡକ୍ଟ କରାଉଛି, ସବୁତକ କମ୍ପ୍ୟୁଟର କ୍ଲାସ୍ର PDF ଏଇ ଗ୍ରୁପ୍ର ଏଇ ଫାଇଲରେ ଆପଣ ପାଇଯିବେ। ସର୍ଚ୍ଚ କରିକି ୟୁଟ୍ୟୁବ୍ ସର୍ଚ୍ଚ କଲେ ଆପଣଙ୍କର ଆସିଯିବ। ଓକେ, ବୁଝିଗଲେ ସମସ୍ତେ? ଏଇ ଗ୍ରୁପ୍ରେ ଜଏନ୍ କରିକି ଡେଲି ବେସିସ୍ରେ ଆପଣ ଆକ୍ସେସ୍ କରିପାରିବେ। କେମିତି ଜଏନ୍ କରିବେ ଅଲରେଡ଼ି ମୁଁ କହିଦେଇଛି। ଡାଇରେକ୍ଟଲି QR କୋଡ୍ରେ ଆପଣ ପେମେଣ୍ଟ କରିପାରିବେ। ଓକେ, ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ଟା ଦେଇଦେବେ। ବୁଝିଗଲେ ସମସ୍ତେ? ଓକେ, କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ଯଦି ପ୍ରିପାରେସନ୍ ରିଲେଟେଡ୍ ଥିବ। ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆଉ ଥରେ କହିଦେଉଛି, PDF ଗୁଡ଼ାକ ସେଇ ଟେଲିଗ୍ରାମର ପେଡ୍ ବ୍ୟାଚ୍ରେ ମୋର ଆଭେଲେବଲ୍ ଥାଏ। ଓକେ, I think ସମସ୍ତେ 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେଇଥିଲେ। କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହୁଛି computers classified according to size। ତ ଡେଫିନେଟଲି କମ୍ପ୍ୟୁଟର ଯୋଉ କ୍ଲାସିଫାଇଡ୍ କରାହେଇଛି, ଆକର୍ଡିଂ ଟୁ ସାଇଜ୍ ଆକର୍ଡିଂ କରାହେଇଛି। ଓକେ, ତ ସେଇଟା କ'ଣ କ'ଣ ସେ ପଚାରିଛି। ଓକେ, ଆନାଲଗ କି ଡିଜିଟାଲ କି ହାଇବ୍ରିଡ୍? ନା, ଆପଣଙ୍କର ଆନାଲଗ, ଡିଜିଟାଲ, ହାଇବ୍ରିଡ୍ରେ କ୍ଲାସିଫିକେସନ କରାଯାଏନି। ଓକେ, ତ ଆପଣଙ୍କର ଡେସ୍କଟପ୍, ଲାପଟପ୍, ଟ୍ୟାବଲେଟ୍ରେ ଏମିତି କିଛି କ୍ଲାସିଫିକେସନ କରାଯାଇଛି କି? ନା, ଏମିତି ବି ଆପଣଙ୍କର କରାଯାଇନି। ତ କରାଯାଇଛି କୋଉ ଫର୍ମାଟ୍ରେ? ମନେ ରଖିବେ, ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର, ଓକେ, ତାପରେ ମିନି କମ୍ପ୍ୟୁଟର, ତାପରେ ମନେ ରଖିବେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ସୁପର କମ୍ପ୍ୟୁଟର। ଶୁଣିଥିବେ ଏ ନାଁ ଗୁଡ଼ାକ। ତ ଡେଫିନେଟଲି କମ୍ପ୍ୟୁଟର ଯୋଉ ଆପଣଙ୍କର କ୍ଲାସିଫିକେସନ କରାଗଲା, ମିନି ଆପଣଙ୍କର, ସରି, ମାଇକ୍ରୋ ଛୋଟ, ତାପରେ ମିନି, ତାପରେ ଆପଣଙ୍କର ହେଇଗଲା ମେନ୍ ଫ୍ରେମ୍, ତାପରେ ସୁପର କମ୍ପ୍ୟୁଟର। 1 ନମ୍ବର ମନେ ରଖିବେ, option only C right answer ଆସିବ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 ନମ୍ବର ଅପସନ୍ ସି ରହିଲା। ଏବେ ଯିବା 2 ନମ୍ବରକୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚିନ୍ଟେ, ସୁନ୍ଦର କ୍ୱେଶ୍ଚିନ୍ଟେ ଅଛି, ଥରେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, which computers works on data 0 ଆଉ 1? ତ ଡେଫିନେଟଲି 0 1 କିଏ କାମ କରେ? ହାଇବ୍ରିଡ୍ କମ୍ପ୍ୟୁଟର ତ କରେନି। ଓକେ, ଫିଜିକାଲ କମ୍ପ୍ୟୁଟର ସେମିତି କିଛି ନଥାଏ। ଓକେ, ଆନାଲଗ ଆଉ ମନେ ରଖିବେ ଡିଜିଟାଲ କମ୍ପ୍ୟୁଟର ଭିତରେ କନଫ୍ୟୁଜ ହେଉଛନ୍ତି। କନଫ୍ୟୁଜ କ'ଣ ପାଇଁ ହେବେ? ଅପସନ୍ ଇଜି ତ ଅପସନ୍ 2 ନମ୍ବର ଏ କୁ ହିଁ ମାରିବେ, କାରଣ ଆପଣଙ୍କର ଡିଜିଟାଲ, ଓକେ, ଆପଣ କହିପାରିବେ ଡିଜିଟାଲ କମ୍ପ୍ୟୁଟର ଆପଣଙ୍କର କୋଉଥିରେ କାମ କରେ? 0 ଆଉ 1 ଆପଣଙ୍କର ଭ୍ୟାଲୁରେ କାମ କରେ, ଆନାଲଗ ମାରିବେ ନାହିଁ। ଓକେ, 2 ନମ୍ବର ବି ଇଜି ଥିଲା, ସମସ୍ତେ ଅପସନ୍ ଏ କୁ ହିଁ ପିକ୍ କରିଥିବେ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, କ୍ୱେଶ୍ଚିନ୍କୁ ପଢ଼ିବା। ଦେଖନ୍ତୁ, ସେ କହିଛି କମ୍ପ୍ୟୁଟର୍ସ ଲାଇକ୍ ଡେସ୍କଟପ୍ କମ୍ପ୍ୟୁଟର କିମ୍ବା ଆପଣଙ୍କର ଲ୍ୟାପଟପ୍ ବି ଥାଏ କିମ୍ବା ଆପଣଙ୍କର ପାମଟପ୍ ବି ଥିବ, computer can be classified as, okay. ସେ କହୁଛି ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଇଛି। ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆପଣଙ୍କ ଘରେ ଧର ଡେସ୍କଟପ୍ ଅଛି କି ଆପଣଙ୍କ ପାଖରେ ଗୋଟେ ଲ୍ୟାପଟପ୍ ଅଛି କିମ୍ବା ଆପଣ ଡେସ୍କଟପ୍ ଅଛି, ଓକେ। ଏଇ ଯେଉଁ ଲ୍ୟାପଟପ୍ ପାମଟପ୍ କଥା ମୁଁ କହୁନି, ପାମଟପ୍ ହାତରେ ଧରିକି ଚଲାନ୍ତି, ଓକେ। ଡେସ୍କଟପ୍ ଆଉ ଯେଉଁ ଲ୍ୟାପଟପ୍ ଅଛି ଏଇଟା କେଉଁ କ୍ୟାଟେଗୋରୀ ଆପଣଙ୍କର ଆସୁଛି କି? ଆକୁ ସୁପର କମ୍ପ୍ୟୁଟର କେବେ କହିବେ କି ନା? କିଛି ପିଲା କନଫ୍ୟୁଜ୍ ହେଇଥିବେ। ଆପଣଙ୍କୁ କୋଉଟା ଅପସନ୍ 3 ନମ୍ବର କୋଉଟା ବିରେ ନା ବିରେ ବି କେହି କନଫ୍ୟୁଜ ହେଇନଥିବେ, କାରଣ ମିନି କମ୍ପ୍ୟୁଟର ତାକୁ କୁହାଯାଏନି। ମାଇକ୍ରୋ ଥିଲେ ଆପଣଙ୍କର କନଫ୍ୟୁଜ ହେଇପାରିବେ, ଓକେ। ମେନ୍ ଫ୍ରେମ୍ ତ ହବାର କୌଣସି ଚାନ୍ସେସ୍ ନାହିଁ। ଆକୁ ଆମେ କ'ଣ କହିପାରିବା? ପର୍ସନାଲ କମ୍ପ୍ୟୁଟର କହିପାରିବା। କ'ଣ କହିଲେ? ଡେସ୍କଟପ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, ପାମଟପ୍ ହେଇଗଲା, ଏ ସବୁତକ ଆପଣ କୋଉଥିରେ ଯିବ? ପର୍ସନାଲ କମ୍ପ୍ୟୁଟର ଅଣ୍ଡରରେ ଯାଏ। ବୁଝିଗଲେ ସମସ୍ତେ? 3 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଏବେ ମୁଭ୍ ଅନ୍ କରିବା 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, ସେ କହିଛି on the basis of data handling capability, okay, data handling car କେମିତି ଡାଟା ହ୍ୟାଣ୍ଡଲିଂ କରେ, okay, which of these are valid type of computer? Okay, data handling capacity ଅନୁସାରେ ଆ ଭିତରୁ କୋଉ କମ୍ପ୍ୟୁଟରଟା ଭ୍ୟାଲିଡ୍ ବୋଲି ମନେ ରଖିବେ। ଆନାଲଗ କମ୍ପ୍ୟୁଟର ବି ଡାଟା ହ୍ୟାଣ୍ଡଲିଂ କରିପାରେ, ହେଇଗଲା, ଡିଜିଟାଲ କମ୍ପ୍ୟୁଟର ବି କରେ, ଓକେ, ହାଇବ୍ରିଡ୍ କମ୍ପ୍ୟୁଟର ବି କରେ। ତ ମନେ ରଖିବେ ତିନିଟା ଯାକ କମ୍ପ୍ୟୁଟର ଡାଟା ହ୍ୟାଣ୍ଡଲିଂରେ କ୍ୟାପାବିଲିଟିସ୍ କରିପାରିବ। 4 ନମ୍ବର ଆପଣ ଆରାମସେ all of this, okay, option D ସହିତ ଆପଣ ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ, କିଛି ଡାଉଟ୍ ନଥିବ। 4 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କହିଛି which is an example of general purpose computer? ଆପଣ ଯୋଉଟା ରହୁଛି ଜେନେରାଲ ପର୍ପୋଜ, ଯୋଉଟା ନର୍ମାଲ ଆପଣ ୟୁଜ୍ କରନ୍ତି, ସେଟା କୋଉଟା ଆଦରୁ ଏକ୍ସାମ୍ପଲ? ଏଟିଏମ୍ ଟା ଗୋଟେ ଜେନେରାଲ ପର୍ପୋଜ ପାଇଁ ଆମେ ୟୁଜ୍ କରୁ କି ନା? ଜମା ବି ନୁହଁ, କାଟିଦେବା। ଡେସ୍କଟପ୍ ପର୍ସନାଲ କମ୍ପ୍ୟୁଟର, ତ ଡେସ୍କଟପ୍ ପିସିଟା କ'ଣ ଗୋଟେ ଜେନେରାଲ ପର୍ପୋଜ କମ୍ପ୍ୟୁଟର, ସମସ୍ତେ ତାକୁ ୟୁଜ୍ କରିପାରିବେ, ଓକେ। ଆଉ ରହିଲା ୱାସିଂ ମେସିନ୍ ନୁହଁ, ଓକେ, ମିସାଇଲ ସିଷ୍ଟମ ବି ନୁହଁ। ଆପଣ କହିବେ ଡେସ୍କଟପ୍ କମ୍ପ୍ୟୁଟରଟା କ'ଣ ଗୋଟେ ଜେନେରାଲ ସ୍ପେସିଫିକ, ମାନେ ଜେନେରାଲ ପର୍ପୋଜ କମ୍ପ୍ୟୁଟର, ସ୍ପେସିଫିକ ନୁହଁ। ସ୍ପେସିଫିକ ତ ଏଟିଏମ୍ ହେଇଯିବ ନା, ଓକେ। 5 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ମୁଭ୍ ଅନ୍ କରିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, ସେ କହିଛି a computer that measures temperature and convert into a digital signal, okay, is, okay, ଆପଣଙ୍କର is classified as, ମାନେ ସେ କହୁଛି ସେଟା ସେ ଯୋଉ ମେଜର କରୁଛି, ଯୋଉ ଟେମ୍ପରେଚରଟା ମେଜର କରୁଛି, ତାକୁ ମେଜର କଲା ପରେ ତାକୁ କନଭର୍ଟ କରାଯାଉଛି ଏତିକି ଡିଗ୍ରୀ ସେଲସିୟସ, ସେ ତାକୁ ମେଜର କରିକି ତାକୁ ଆପଣଙ୍କର କନଭର୍ଟ କରିକି ଡିଜିଟାଲ ଫର୍ମାଟରେ ଦେଖାଏ। ତ ସେଇଭଳିଆ ଯୋଉ କମ୍ପ୍ୟୁଟରକୁ ଆପଣଙ୍କର କ'ଣ କୁହାଯାଏ? ଓକେ, ତ ଡେଫିନେଟଲି ଆମେ ଛଅରେ କୋଉଟା ଯାଇପାରିବା? ତାକୁ ଆମେ ଆନାଲଗ କହିବାନି, ଡିଜିଟାଲ କହିବାନି, ତାକୁ ହାଇବ୍ରିଡ କମ୍ପ୍ୟୁଟର କୁହାଯାଏ। କାରଣ ସେ ବୋଥ ଆନାଲଗର କାମ କରିଲା, କାରଣ ଟେମ୍ପରେଚରକୁ ମେଜର କଲା, ତା ସହିତ ମନେ ରଖିବେ ତାକୁ କନଭର୍ଟ କଲା ଡିଜିଟାଲରେ। ତ ବୋଥ ଆନାଲଗ ଆଉ ଡିଜିଟାଲର କମ୍ବିନେସନ ହିଁ ବନିଛି, ତାକୁ ଆମେ ହାଇବ୍ରିଡ କମ୍ପ୍ୟୁଟର ବୋଲି କହିପାରିବା। ଓକେ, 6 ନମ୍ବର ମନେ ରଖିବେ ଅପସନ ଆପଣଙ୍କୁ କୋଉଟା ଓନ୍ଲି ସି ଏଠି ରାଇଟ୍ ଆନ୍ସର ଆସିବ। ପିକ୍ କରିଦେଇଥିବେ ସମସ୍ତେ। ନେକ୍ସଟ 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Which of the following is not a characteristics of analog computer? ମାନେ ଆନାଲଗ କମ୍ପ୍ୟୁଟର ଯୋଉ ଆପଣଙ୍କର ଆନାଲଗ କମ୍ପ୍ୟୁଟର ଗୋଟେ ଅଛି ଆଉ ଗୋଟେ ଡିଜିଟାଲ କମ୍ପ୍ୟୁଟର ଅଛି, ଆନାଲଗ କମ୍ପ୍ୟୁଟରରେ ମାନେ କ'ଣ କୋଉ କ୍ୟାରେକ୍ଟରଟା ନୁହଁ? ଓକେ, ସେ କହୁଛି କଣ୍ଟିନ୍ୟୁଅସ୍ ଡାଟା, ନା ଏଟା ହବନି। ଓକେ, ମନେ ରଖିବେ ଆନାଲଗ କମ୍ପ୍ୟୁଟରରେ ସବୁବେଳେ ଗୋଟେ ପ୍ରୋବ୍ଲେମ ଥାଏ, ଯୋଉଟା ହଉଛି କ'ଣ ଆକ୍ୟୁରେସି ସେ ମେଣ୍ଟେନ୍ କରିପାରେନି। ଆପଣ ଦେଖିଲେ ବି ଜାଣିପାରିବେନି ଯେ ଆକ୍ୟୁରେସି 100% ଅଛି ନା ନାହିଁ। ଓକେ, ତ ସେଥିପାଇଁ ତାକୁ ଆମେ କହିବା not characteristic. ତ ଏଇଟା ତାର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ, ହାଇ ଆକ୍ୟୁରେସି ସେ ଦେଇପାରିବେ ନାହିଁ। କିଏ? ଆପଣଙ୍କର ଆନାଲଗ କମ୍ପ୍ୟୁଟର। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। 7 ନମ୍ବର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଦେଇଛି, କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, ସେ କହିଛି why are super computer not suitable for personal use? Okay, personal use ମାନେ ଆପଣ ସୁପର କମ୍ପ୍ୟୁଟର ୟୁଜ୍ କରିବେ କି? ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ଅଛି? କିଛି ତ ନାହିଁ ନା। ଆମେ ଏତେ ଏକ୍ସପେନ୍ସିଭ କମ୍ପ୍ୟୁଟର କ'ଣ ପାଇଁ କିଣିବା? ଆମର ତ ସେମିତି ବଡ଼ ବଡ଼ କମ୍ପ୍ଲେକ୍ସ ୱାର୍କ କିଛି କରିବାର ନାହିଁ ନା। ତ ସେଇ କଥା ସେ କହୁଛି ଦେ ଆର୍ ସ୍ଲୋ ନା, ସୁପର କମ୍ପ୍ୟୁଟର କ'ଣ ପାଇଁ ଆର୍ ସ୍ଲୋ ହବ? ହବନି। They consume low power, matter କିଛି କରୁନି କନଜ୍ୟୁମ୍ ଉପରେ, ଲୋ ପାୱାର କି ହାଇ ପାୱାର, ଏଠି ଆମ ପାଇଁ କିଛି ମ୍ୟାଟର କରୁନି। Okay, they are extremely expensive and complex. ଯେହେତୁ ଏଇଟା ଗୋଟେ କମ୍ପ୍ଲେକ୍ସ ଜିନିଷ ଆଉ ବହୁତ ଏକ୍ସପେନ୍ସିଭ, ବହୁତ ଖର୍ଚ୍ଚ କରିବା ପାଇଁ ପଡ଼େ, ତ ଡେଫିନେଟଲି ଆମେ ସୁପର କମ୍ପ୍ୟୁଟର କି କ'ଣ କରିବା? ତ ଆମ ରିକ୍ୱାରମେଣ୍ଟ କିଛି ନାହିଁ। ଅପସନ୍ 8 ନମ୍ବର କୋଉଟା? ସି ରହିବ। ପର୍ସନାଲ ୟୁଜ୍ରେ ଆପଣଙ୍କର କିଛି ଦରକାର ନାହିଁ। କୋଉଟା? ଆପଣଙ୍କର ସୁପର କମ୍ପ୍ୟୁଟର। ଓକେ, 8 ନମ୍ବର ଅପସନ୍ ସି ରହିଲା। 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, ଏ ୱେଦର ଫରକାଷ୍ଟିଂ ସିଷ୍ଟମ, ଯେହେତୁ ଇଏ ଗୋଟେ ସିଷ୍ଟମ ଅର୍ଗାନାଇଜେସନ ୟୁଜ୍ କରୁଛି ୱେଦର ଫରକାଷ୍ଟିଂ ସିଷ୍ଟମ ପାଇଁ, mainly required which types of computer?
ଆପଣ ଯେଉଁ ରହୁଛି ୱେଦର ଫରକାଷ୍ଟିଂ ଯେଉଁ କରାଯାଉଛି, ତ ସେଠି ଆପଣଙ୍କର କେଉଁ ଟାଇପ୍ ଅଫ୍ କମ୍ପ୍ୟୁଟର ୟୁଜ୍ କରାଯାଏ? ମନେ ରଖିବେ, ମେନ୍ ଫ୍ରେମ୍ ମାରିବେନି, ଓକେ, ମିନି ନୁହଁ, ଆପଣ କ'ଣ ହେଇଯିବ? ସୁପର କମ୍ପ୍ୟୁଟର। କ'ଣ କହିଲି? ଆପଣ ଯେଉଁ ୱେଦର ଫରକାଷ୍ଟିଂ ପାଇଁ ଆପଣ କ'ଣ ୟୁଜ୍ କରିବେ? ସୁପର କମ୍ପ୍ୟୁଟର ସେଠି ଆପଣଙ୍କର ୟୁଜ୍ କରାଯାଏ। 9 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା ସି କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Which computer, okay, type is most, okay, suitable for airlines reservation? Okay, ଆପଣ ଯେଉଁ ଏୟାରଲାଇନ୍ସ ଯେଉଁ ରିଜର୍ଭେସନ ଗୁଡ଼ା କରନ୍ତି, ସେଠି ଆପଣଙ୍କର କୋଉ କମ୍ପ୍ୟୁଟର ୟୁଜ୍ କରାଯାଏ? ସେଠି କିଛି ପିଲା ସୁପର କମ୍ପ୍ୟୁଟର ମାରିଥିବେ, ବଟ୍ ସୁପର କମ୍ପ୍ୟୁଟର ତାର ଆନ୍ସର ନୁହଁ। ସେଠି ଆପଣଙ୍କର କ'ଣ ଥାଉଜେଣ୍ଡ ଥାଉଜେଣ୍ଡ ଅଫ୍ ୟୁଜରକୁ ଯିଏ କନେକ୍ଟିଭିଟି କ୍ରିଏଟ୍ କରିପାରେ, ତାକୁ ଆମେ କ'ଣ କହିବା? ମେନ୍ ଫ୍ରେମ୍ କମ୍ପ୍ୟୁଟର କହିପାରିବା। କ'ଣ କହିଲି? ମେନ୍ ଫ୍ରେମ୍ କମ୍ପ୍ୟୁଟର କହିପାରିବେ। ଓକେ, ଏୟାରଲାଇନ୍ ରିଜର୍ଭେସନ ପାଇଁ କ'ଣ ଆପଣ ୟୁଜ୍ କରିପାରିବେ? ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିବେ। 10 ନମ୍ବର ଅପସନ୍ ସି ରାଇଟ୍ answer ଆସିବ। 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହିଛି ଏମ୍ବାଡେଡ୍ ସିଷ୍ଟମ କିମ୍ବା ଆପଣ ଏମ୍ବାଡେଡ୍ କମ୍ପ୍ୟୁଟର ତାକୁ କହୁଛନ୍ତି, okay, differ from general purpose computer because। ଦେଖନ୍ତୁ, ଏମ୍ବାଡେଡ୍ କମ୍ପ୍ୟୁଟର ଆଉ ଜେନେରାଲ ପର୍ପୋଜ, ଆପଣ ଯେଉଁ ଜେନେରାଲ ପର୍ପୋଜ ପିସି ୟୁଜ୍ କରୁଛନ୍ତି ଆଉ ଏମ୍ବାଡେଡ୍ କମ୍ପ୍ୟୁଟର ଭିତରେ ଡିଫରେନ୍ସ କ'ଣ ଦେଖନ୍ତୁ। ଆର୍ ପ୍ରୋଗ୍ରାମେବଲ ନା, ଏଇଟା ଆପଣ ରାଇଟ୍ ଆନ୍ସର ହବନି। Okay, prefer a dedicated function। ଦେଖନ୍ତୁ, ଆପଣ ଯେତେ ସବୁ ଏମ୍ବାଡେଡ୍ କମ୍ପ୍ୟୁଟର ରହିଲା, ସବୁ ତ କ'ଣ ଥାନ୍ତି? ଡେଡିକେଟେଡ୍, ମାନେ ତାକୁ ଯେଉଁ କାମ ଦିଆଯାଇଛି ସେ ସେଇଟା କରିବ, ଆଉ ଏକ୍ସଟ୍ରା କିଛି କରିବ ନାହିଁ। ଯଦି ମୁଁ କହିବି ଟ୍ରାଫିକ୍ କଣ୍ଟ୍ରୋଲ, କ'ଣ କହିଲି? ଟ୍ରାଫିକ୍ କଣ୍ଟ୍ରୋଲରେ ଆପଣଙ୍କର କ'ଣ ୟୁଜ୍ କରାଯାଏ? ଏମ୍ବାଡେଡ୍ ସିଷ୍ଟମର କମ୍ପ୍ୟୁଟର ୟୁଜ୍ କରାଯାଏ ନା। ତ ସେଇ କଥା ସେ କହୁଛି। ୱାସିଂ ମେସିନ୍ ହେଇଗଲା, ଓକେ, ମାଇକ୍ରୋ ଓଭେନ୍ ହେଇଗଲା, ସେଠି ଆପଣଙ୍କ perform a dedicated function, okay, ତ ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ ଆପଣଙ୍କର କମ୍ପ୍ୟୁଟର ବୋଲି କୁହାଯାଏ। ଓକେ, 11 ନମ୍ବର ବି ରହିଲା। ନେକ୍ସଟ 12 ନମ୍ବର ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which of the following computer is optimized for multitasking ଆଉ ଗୋଟେ ମଲ୍ଟି ୟୁଜର ଏନଭାୟରନମେଣ୍ଟ? ମନେ ରଖିବେ, କିଏ ଆପଣଙ୍କର ମଲ୍ଟିଟାସ୍କିଂ ଆଉ ମଲ୍ଟି ୟୁଜର ଏନଭାୟରନମେଣ୍ଟ କ୍ରିଏଟ୍ କରିପାରେ, ମାନେ ମଲ୍ଟିପଲ, ମାନେ ବହୁତ ଜଣ ୟୁଜର ତାକୁ ଆକ୍ସେସ୍ କରିପାରିବେ? ଡେସ୍କଟପ୍ ତ ନୁହଁ, ଏଟା ତ ପର୍ସନାଲ ହେଇଗଲା। ଲ୍ୟାପଟପ୍ ବି ନୁହଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର। ମନେ ରଖିବେ, ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ କରିପାରିବ? ମଲ୍ଟିଟାସ୍କିଂ କାମ କରିପାରେ, ମଲ୍ଟି ୟୁଜର ବି ସେଠି ଆଭେଲେବଲ ରହିବ। ଓକେ, 12 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ସି ଏଠି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 13 ନମ୍ବର କ୍ୱେଶ୍ଚନ ଯିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହୁଛି digital computer process information in the form of। ଆପଣ ଯେଉଁ ରହୁଛି ଡିଜିଟାଲ କମ୍ପ୍ୟୁଟର, ଆମେ ଷ୍ଟାର୍ଟିଂରୁ ପଢ଼ିଥିଲେ, ଆପଣଙ୍କର ଯେଉଁ 0 1 ରହୁଛି, ସେଟା କିଏ ଆପଣଙ୍କର ୟୁଜ୍ କରେ? ଏଇ ଦୁଇଟାକ ଭ୍ୟାଲୁ ଡିଜିଟାଲ କମ୍ପ୍ୟୁଟର ୟୁଜ୍ କରାଯାଏ। ଡେଫିନେଟ୍ ଆମେ କହିପାରିବା a digital computer process information in the form of ୱେଭ୍ରେ କରେନି, ୱେଭ୍ରେ ଆପଣଙ୍କର ଆନାଲଗ କରେ। ଓକେ, ଫିଜିକାଲ କ୍ୱାଣ୍ଟିଟି ନୁହଁ, ଡିସ୍କ୍ରିଟ୍ ବାଇନାରୀ ଭ୍ୟାଲୁ। କ'ଣ କହିଲି? ବାଇନାରୀ ଭ୍ୟାଲୁରେ ଆପଣ କ'ଣ କରେ? ଡିଜିଟାଲ କମ୍ପ୍ୟୁଟର ହିଁ ଓନ୍ଲି କାମ କରେ। ଓକେ, 13 ନମ୍ବର ମନେ ରଖିବେ ଅପସନ୍ ଓନ୍ଲି କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 14 ନମ୍ବର କ୍ୱେଶ୍ଚନ ଯିବା। 14 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହୁଛି which computer is best, okay, suitable for real time processing? Okay, ତ ରିଏଲ ଟାଇମ୍ ପ୍ରୋସେସିଂ ପାଇଁ କିଏ ଆପଣଙ୍କର ସବୁଠୁ ଭଲ କାମ ଦିଏ? ସୁପର କମ୍ପ୍ୟୁଟର ନୁହଁ, ଏମ୍ବାଡେଡ୍ କମ୍ପ୍ୟୁଟର ଆପଣ କହିପାରିବେ, କାରଣ ଏଥିରେ ପ୍ରୋଗ୍ରାମ ଫିକ୍ସ ଥାଏ, ଏଇ କାମ ପରେ ଏଇ କାମଟା ସିଏ ଅଟୋମେଟିକ୍ କରିଚାଲେ। ଓକେ, ତ ସେଥିପାଇଁ ରିଏଲ ଟାଇମ୍ ପ୍ରୋସେସିଂରେ ଆପଣଙ୍କର ଏମ୍ବାଡେଡ୍ ସିଷ୍ଟମ ବହୁତ ଭଲସେ କାମ କରେ। ଓକେ, 14 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। The main reason digital computer replace analog computer। ମନେ ରଖିବେ, ଡିଜିଟାଲ କମ୍ପ୍ୟୁଟର ରିପ୍ଲେସ୍ କଲା କାହାକୁ? ଆନାଲଗ କମ୍ପ୍ୟୁଟରକୁ। କାହିଁକି ନା ଆକ୍ୟୁରେସି ମେଣ୍ଟେନ୍ ହେଇପାରୁନଥିଲା କୋଉଥିରେ? ଆପଣଙ୍କର ଆନାଲଗ କମ୍ପ୍ୟୁଟରରେ। ତାକୁ ରିପ୍ଲେସ୍ କଲା କିଏ? ଆପଣଙ୍କର digital computer. Smaller size, lower cost ନୁହଁ, ହାୟର ଆକ୍ୟୁରେସି ଆଉ ରିଲାଏବିଲିଟି ଉପରେ କାହାକୁ ଆମେ ଡିଜିଟାଲ କମ୍ପ୍ୟୁଟର ଉପରେ ଭରସା କରୁଛେ। ଓକେ, 15 ନମ୍ବର ଅପସନ୍ ସି right answer ଆସିବ। 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ସେ କହୁଛି ଡେସ୍କଟପ୍ କମ୍ପ୍ୟୁଟର, ଆପଣ ଯେଉଁ ରହିଲା ଡେସ୍କଟପ୍ ରହିଲା, ଲ୍ୟାପଟପ୍ ରହିଲା, ଓକେ, ଟ୍ୟାବଲେଟ୍ ରହିଲା, ଏସବୁ କୋଉ କମ୍ପ୍ୟୁଟର ଅଣ୍ଡରରେ ଆସେ? ମନେ ରଖିବେ, ସୁପର କମ୍ପ୍ୟୁଟର ତ ଚାନ୍ସେସ୍ ନୁହଁ, ମେନ୍ ଫ୍ରେମ୍ ନୁହଁ, ମିନି ମାଇକ୍ରୋ ଭିତରେ ପିଲା କନଫ୍ୟୁଜ ହେଇପାରନ୍ତି। ମାନେ ସବୁଠୁ ଛୋଟ ହେଉଛି କିଏ? ଆପଣଙ୍କର ଆସିଯିବ କ'ଣ? ମାଇକ୍ରୋ କମ୍ପ୍ୟୁଟର ଆସିଯିବ। ଓକେ, ଅପସନ୍ ମନେ ରଖିବେ ସି ରାଇଟ୍ ଆନ୍ସର ଆସିବ। ମାଇକ୍ରୋ କମ୍ପ୍ୟୁଟର ସବୁଠୁ ଏଠି ଛୋଟ ଭଳିଆ କାମ କରୁଛି। ତ ଡେଫିନେଟଲି ଆମେ କହିପାରିବା ଇଏ ଗୋଟେ ଡେସ୍କଟପ୍ କମ୍ପ୍ୟୁଟରଟା କୋଉଥିରେ ଆସିବ? ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟରରେ ଆସିବ। 16 ନମ୍ବର ଅପସନ୍ ସି ରହିଲା। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ଲ୍ୟାପଟପ୍ ଡେଫିନେଟଲି ମୁଁ ଆପଣଙ୍କୁ ଏବେ ହିଁ କହିଥିଲି କ'ଣ, ଡେସ୍କଟପ୍ ଯୋଉଟା ରହିଲା, ପିସି ଯୋଉଟା ରହିଲା, ସେଇଟା ତ ମାଇକ୍ରୋ କମ୍ପ୍ୟୁଟର ହେଲା। ସେମିତି ଲ୍ୟାପଟପ୍ ବି ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟରରେ ଯାଏ। 17 ନମ୍ବର ସିମ୍ପଲ ଆନ୍ସର ଅପସନ୍ ବି କୁ ଆପଣ ହିଟ୍ କରିପାରିବେ। ନେକ୍ସଟ 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ ପଢ଼ିବା। Which computer support hundreds of user simultaneously? ମାନେ ୱାନ୍ ଟାଇମ୍ରେ 1000 ଜଣ ୟୁଜର ସେ ତାକୁ ୟୁଜ୍ କରିପାରିବେ। କୋଉଟା? ମାଇକ୍ରୋ କମ୍ପ୍ୟୁଟର ନୁହଁ ୟା, ତାକୁ ଆମେ କହିପାରିବା ମିନି ନୁହଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର କହିବା। କ'ଣ କହିଲି? ମେନ୍ ଫ୍ରେମ୍ କମ୍ପ୍ୟୁଟର ଗୋଟେ ଟାଇମ୍ରେ 1000ଟା ୟୁଜରକୁ ସେ ହ୍ୟାଣ୍ଡେଲ କରିପାରିବେ। ଓକେ, 18 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ଏଠି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 19 ନମ୍ବରକୁ ମୁଭ୍ ଅନ୍ କରିବା। 19 ନମ୍ବର, ପ୍ୟାମଟପ୍ ଯୋଉ ରହିଲା କମ୍ପ୍ୟୁଟର is also known, ଯୋଉ ପ୍ୟାମଟପ୍ କମ୍ପ୍ୟୁଟର ହେଲା ତାକୁ ଆମେ ଆଉ କ'ଣ କହିପାରିବା? ଓକେ, ପ୍ୟାମଟପ୍ କମ୍ପ୍ୟୁଟରକୁ ମନେ ରଖିବେ ଡେସ୍କଟପ୍ କହିବେନି। କିଛି ପିଲା ଲ୍ୟାପଟପ୍ ଆଉ ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର ଭିତରେ ଯାଉଥିବେ, ମନେ ରଖିବେ, ପ୍ୟାମଟପ୍ କମ୍ପ୍ୟୁଟର ଆପଣ କୋଉଟା ବନିଯିବ? ଲ୍ୟାପଟପ୍ ବି ମାରିବେନି, ହ୍ୟାଣ୍ଡ ହେଲ୍ଡ, ହାତରେ ଓନ୍ଲି ଆମେ ଧରିକି ଯାଇପାରିବା, ତାକୁ ଆପଣ କ'ଣ କହିବେ? ପ୍ୟାମଟପ୍ କମ୍ପ୍ୟୁଟର ବୋଲି କହିପାରିବେ, ପ୍ୟାମଟପ୍। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଏଠି? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚିନ୍ ଯିବା। 20 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। ସେ କହିଛି the classification micro computer, okay, micro computer mainly dependent, okay, ଆପଣ ଯେଉଁ ମାଇକ୍ରୋ କମ୍ପ୍ୟୁଟର ଯେଉଁ ଆପଣଙ୍କର ଯେଉଁ କ୍ରିଏଟ୍ କରାଯାଇଛି, ଛୋଟ ଛୋଟ କମ୍ପ୍ୟୁଟର ଯେଉଁଟା ଆପଣ କହିପାରିବେ ଲ୍ୟାପଟପ୍ଟା, ଓକେ, ମାଇକ୍ରୋ କମ୍ପ୍ୟୁଟର ସେଠି କାହା ଉପରେ ଡିପେଣ୍ଡ କରେ? କଷ୍ଟ ଅଫ୍ the system କେବେ ନୁହଁ, ନମ୍ବର୍ସ ଅଫ୍ ୟୁଜର ନୁହଁ, ୟୁଜ୍ ଅଫ୍ ମାଇକ୍ରୋ ପ୍ରୋସେସର। ଆପଣ ଇଣ୍ଟେଲ କୋର୍ ମାଇକ୍ରୋ ପ୍ରୋସେସର ଶୁଣିଥିବେ, ଓକେ, ତ ସେଠି ଯେଉଁ ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଉଛି, ସେସବୁ ମାଇକ୍ରୋ କମ୍ପ୍ୟୁଟରରେ ହିଁ ୟୁଜ୍ କରାଯାଏ। ଓକେ, ମାଇକ୍ରୋ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ। ଓକେ, 20 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 21 ନମ୍ବର ଯେ 21 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which computer classification is most affected by technology ମାନେ ଆଡଭାନ୍ସମେଣ୍ଟ? ଓକେ, ଠିକ୍ ଅଛି। ସବୁଠୁ ଆଫେକ୍ଟେଡ୍ ହେଲା କୋଉଟା ଆପଣଙ୍କର ଟେକ୍ନୋଲୋଜି ଆଡଭାନ୍ସମେଣ୍ଟରେ? ଆନାଲଗ ନୁହଁ, ଆପଣଙ୍କର ଡିଜିଟାଲ କମ୍ପ୍ୟୁଟର। କ'ଣ କହିଲେ? ଡିଜିଟାଲ କମ୍ପ୍ୟୁଟର ଆପଣଙ୍କର ହେଲା। 21ର ଅପସନ୍ ବି କୁ ପିକ୍ କରିବେ। ନେକ୍ସଟ ଯିବା 22 ନମ୍ବର ଯିବା। 22 ନମ୍ବର ସେ କହୁଛି, what type of computer can be use in digital clock? ମୁଁ ଆପଣଙ୍କୁ କହିଥିଲି ଏଥିରେ କ'ଣ ପ୍ରୋଗ୍ରାମ ଫିକ୍ସ ଥିବ ୟାର। କ'ଣ କହିଲି? ଏଠି ପ୍ରୋଗ୍ରାମ ଫିକ୍ସ ଥିବ। ତ ପ୍ରୋଗ୍ରାମ ଫିକ୍ସ କିଏ କରେ? ଏମ୍ବାଡେଡ୍ କମ୍ପ୍ୟୁଟର ହିଁ କରେ, ଆଉ ଥୋଡ଼ା କିଏ କରିବ କି? ଆପଣଙ୍କର ମେନ୍ ଫ୍ରେମ୍ ନୁହଁ, ସୁପର ନୁହଁ, ନୋଟବୁକ୍ ନୁହଁ। ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖିବେ। ଏମ୍ବାଡେଡ୍ କମ୍ପ୍ୟୁଟର ଏକ୍ଜାମ୍ପଲ ଗୁଡ଼ାକ ଆପଣ ଟିକେ ମନେ ରଖିଥିବେ। ୱାସିଂ ମେସିନ୍ ହେଇଗଲା, ଆପଣ ଟ୍ରାଫିକ୍ ଲାଇଟ୍ ହେଇଗଲା, କି ଆପଣ କହିପାରିବେ ମାଇକ୍ରୋ ଓଭେନ୍ ହେଇଗଲା, ଓକେ, ଏ ସବୁତକ ଡିଜିଟାଲ କ୍ଲକ୍ ହେଇଗଲା, ଓକେ, ଏ ସବୁତକ ଏମ୍ବାଡେଡ୍ କମ୍ପ୍ୟୁଟର ଭଳିଆ କାମ କରନ୍ତି। 22ର ଡି ରାଇଟ୍ ଆନ୍ସର ଆସିଲା। 23 ନମ୍ବର ଯିବା। 23 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which types of computer is known as big iron on basis of memory size of performance? Memory size of performance ରେ ଆପଣ କୋଉ କମ୍ପ୍ୟୁଟରକୁ ବିగ్ ଆଇରନ୍ କୁହାଯାଏ? କିଛି ପିଲା ସୁପର କମ୍ପ୍ୟୁଟର ଯାଉଥିବେ, but super computer right answer ନୁହଁ। ଆପଣ ରାଇଟ୍ ଆନ୍ସର କୋଉଟା ବନିବ? ମେନ୍ ଫ୍ରେମ୍ କମ୍ପ୍ୟୁଟର ବନେ। କ'ଣ କହିଲି? ମେନ୍ ଫ୍ରେମ୍ କମ୍ପ୍ୟୁଟର ବନେ, ବିగ్ ଆଇରନ୍ କୁହାଯାଏ। ଓକେ, ତାପରେ ଆପଣଙ୍କର ମେମୋରି ସାଇଜ୍ ଆଉ ପରଫର୍ମାନ୍ସ ବହୁତ ହାଇ ଥାଏ। 23ର ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 24 ନମ୍ବର କ୍ୱେଶ୍ଚନ ଯିବା। 24 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ସେ କହିଛି, which of the following can support multiple user at a time? ତ ଗୋଟେ ଟାଇମରେ ମଲ୍ଟିପୁଲ ୟୁଜର ସେଠି ଆପଣଙ୍କର ୟୁଜ୍ କରିପାରିବେ। ତ ମାଇକ୍ରୋ କମ୍ପ୍ୟୁଟର ମାରିଦେବେନି ୟାର। ମାଇକ୍ରୋ କମ୍ପ୍ୟୁଟର ନୁହଁ, ପର୍ସନାଲ ନୁହଁ, ପ୍ୟାଣ୍ଟର ନୁହଁ, ମିନି କମ୍ପ୍ୟୁଟର। କ'ଣ କହିଲି? ମିନି କମ୍ପ୍ୟୁଟର ଆପଣଙ୍କ ମଲ୍ଟିପୁଲ ୟୁଜର ଆଟ୍ ଏ ଟାଇମକୁ ହ୍ୟାଣ୍ଡେଲ କରେଇପାରେ। Okay, 24 number option D right answer ଆସିଲା। ନେକ୍ସଟ 25 ନମ୍ବର ଯିବା। 25 ନମ୍ବର କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହିଛି ଦେଖିବା। ଦେଖନ୍ତୁ, ସେ କହିଛି, there are three basic category of physical equipment in microcomputer hardware, okay. Microcomputer hardware, जो ମାଇକ୍ରୋ କମ୍ପ୍ୟୁଟର ଆପଣ ୟୁଜ୍ କରୁଛନ୍ତି, ସମସ୍ତେ ନର୍ମାଲ ମାଇକ୍ରୋ କମ୍ପ୍ୟୁଟର ୟୁଜ୍ କରନ୍ତି। ସେ କହୁଛି ଫିଜିକାଲ କ୍ୱାଣ୍ଟିଟି ଗୁଡ଼ାକ କ'ଣ? ଓକେ, ମନେ ରଖିବେ, ସିଷ୍ଟମ ତ ପକ୍କା ରହିଥିବ, ସିଷ୍ଟମ ଆପଣ ପିକ୍ କରିପାରିବେ। ସିଷ୍ଟମ ୟୁନିଟ୍ ତିନିଟା ଜାଗାରେ ସିଷ୍ଟମ ଅଛି। ଓକେ, କିବୋର୍ଡ ଓକେ ନୁହଁ, ଏଠି ପାରିବେ କିବୋର୍ଡ ଆପଣ ଜାଗାରେ ଆପଣ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଲେଖିପାରିବେ। System unit, input output device ଆଉ ଗୋଟେ ସେକେଣ୍ଡାରୀ ମେମୋରି। ଓକେ, ଏଠି କିବୋର୍ଡ ଲେଖିବା କଥା ନଥିଲା, ଏଠି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଲେଖିବାର ଥିଲା। ଓକେ, ତ 25ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଗୋଟେ ଫିଜିକାଲ ଇକ୍ୱିପମେଣ୍ଟ, ଗୋଟେ ମାଇକ୍ରୋ ପ୍ରୋସେସର, ମାନେ ଆପଣ ଯେଉଁ ଘରେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସେଥିରେ ସିଷ୍ଟମ ୟୁନିଟ୍ ଥିବା ଦରକାର, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଥିବା ଦରକାର ଆଉ ସେକେଣ୍ଡାରୀ ମେମୋରି ଟିକେ ଦରକାର। 25ର ଅପସନ୍ ବି ରହିଲା। 26 26 ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ସେ କହିଛି desktop computer, laptop computer, tablet, smartphone. ଆପଣ ସ୍ମାର୍ଟଫୋନ୍ଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ କମ୍ପ୍ୟୁଟର ବୋଲି କହିପାରିବେ। କ'ଣ କହିଲି? ସ୍ମାର୍ଟଫୋନ୍ଟା ବି ଆପଣଙ୍କର ଗୋଟେ କମ୍ପ୍ୟୁଟର ବୋଲି କହିପାରିବେ। ଏସବୁ ସେଇ ମାଇକ୍ରୋ କମ୍ପ୍ୟୁଟର ଅଣ୍ଡରରେ ଯାଉଛି, କାରଣ ମାଇକ୍ରୋ କମ୍ପ୍ୟୁଟର ରିଲେଟେଡ୍ ଏକ୍ଜାମରେ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ବନୁଛି। 26ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 27 ନମ୍ବର ଯିବା। 27 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Who among the following launched the world first laptop computer in the market? ତ ମାର୍କେଟରେ ୱାର୍ଲଡର ଯୋଉ ପ୍ରଥମ ଲ୍ୟାପଟପ୍ କମ୍ପ୍ୟୁଟର ଆସିଲା, ସେଟା କୋଉ କମ୍ପାନୀ ତରଫରୁ ଥିଲା? ମନେ ରଖିବେ, ଏପସନ୍ ଆପଣଙ୍କ ଥିଲା। କ'ଣ କହିଲି? ଏପସନ୍ କମ୍ପାନୀ ତରଫରୁ ଥିଲା। ଅପସନ୍ କୋଉଟା? ବି ମାରିବେ। ମାଇକ୍ରୋସଫ୍ଟ କିଛି ପିଲା ମାରୁଥିବେ, ବଟ୍ ରାଇଟ୍ ଆନ୍ସର ନୁହଁ। ଏପସନ୍ ତରଫରୁ ଆପଣଙ୍କର ପ୍ରଥମ ଲ୍ୟାପଟପ୍ କମ୍ପ୍ୟୁଟର ମାର୍କେଟକୁ ଆସିଥିଲା। ଓକେ, 27ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 28 ନମ୍ବର ଯିବା। 28 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। What is a portable personal computer that is small enough to keep, okay, in your lap called? Okay, ମନେ ରଖିବେ, କିଛି ପିଲା ପିଡିଏ ବି ମାରୁଥିବେ, ବଟ୍ ପିଡିଏଫ୍ ରାଇଟ୍ ଆନ୍ସର ହବନି। ୱାର୍କ ଷ୍ଟେସନ, ମେନ୍ ଫ୍ରେମ୍ ତ ନୁହଁ। ଓକେ, ମନେ ରଖିବେ ନୋଟବୁକ୍ କମ୍ପ୍ୟୁଟର। ଓକେ, ଯୋଉଟା କି ଗୋଟେ ପୋର୍ଟେବଲ, ଆପଣ ଇଜିଲି ହ୍ୟାଣ୍ଡେଲ କରିକି ନେଇକି ଯାଇପାରିବେ, ତାକୁ ଆମେ କ'ଣ କହିବା? ନୋଟବୁକ୍ କମ୍ପ୍ୟୁଟର ବୋଲି କହିବା। 28ର ମନେ ରଖିବେ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 29 କୁ ଯିବା। 29 କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହିଛି, which of the following not a personal computer? କୋଉଟା ଆଦରୁ ପର୍ସନାଲ କମ୍ପ୍ୟୁଟର ନୁହଁ? ଘରେ ଆପଣ ଡେସ୍କଟପ୍ ୟୁଜ୍ କରୁଛନ୍ତି, ତ ଏଇଟା ଗୋଟେ ପର୍ସନାଲ କମ୍ପ୍ୟୁଟର ହେଲା। ମେନ୍ ଫ୍ରେମ୍ ଆପଣଙ୍କର ପର୍ସନାଲ କମ୍ପ୍ୟୁଟର ନୁହଁ। ତ 29ର ମନେ ରଖିବେ ଅପସନ୍ ବି, ପ୍ୟାମଟପ୍, ଲ୍ୟାପଟପ୍, ଏ ଦୁଇଟା ତ ଆପଣ ଆରାମସେ ୟୁଜ୍ କରିପାରୁଛନ୍ତି ନା ନିଜେ ଘରେ ବସିକି। ତ ଏସବୁ ପର୍ସନାଲ, କେବଳ ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ଆପଣଙ୍କର ପର୍ସନାଲ କମ୍ପ୍ୟୁଟର ନୁହଁ। ଓକେ, 29 ବି ଆପଣ ଆରାମସେ ଅପସନ୍ ବି କୁ ହିଟ୍ କରିପାରିବେ। ଓକେ, 30 ନମ୍ବର କ୍ୱେଶ୍ଚିନ୍ ଯେ 30 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। ସେ କହିଛି, the computer that provide resources to other computer, computer ଯେ ପ୍ରୋଭାଇଡ କରେ ରିସୋର୍ସେସ୍ ଆଉ ଗୋଟେ କମ୍ପ୍ୟୁଟରକୁ on a network is known as which among the following? ତା ମାନେ ସେ କହୁଛି କମ୍ପ୍ୟୁଟର କ'ଣ କରେ? ରିସୋର୍ସେସ୍ ପ୍ରୋଭାଇଡ କରେ ଅଦର କମ୍ପ୍ୟୁଟରକୁ। ଆପଣ ଆଉ ଗୋଟେ କମ୍ପ୍ୟୁଟରକୁ ରିସୋର୍ସେସ୍ କେମିତି ପ୍ରୋଭାଇଡ କରିପାରିବେ? ଥ୍ରୁ କାହାର? ସର୍ଭର ଥ୍ରୁରୁ ନା, ଥୋଡ଼ି ନା ନେଟୱାର୍କକୁ ମାରିବେ ନା। ସର୍ଭରରେ ହିଁ ସବୁତକ ରିସୋର୍ସେସ୍ ଆଭେଲେବଲ୍ ଥାଏ। ଆପଣ ଅପଲୋଡ କରନ୍ତୁ, ଡାଉନଲୋଡ କରନ୍ତୁ, ସବୁତକ ସର୍ଭରରେ ହିଁ ଥାଏ। ସେ ହିଁ ସେୟାର କରିବାରେ ଅନ୍ୟମାନଙ୍କୁ ହେଲ୍ପ କରେ। ଓକେ, 30ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 31 ଯା। What is the Indian first super computer? ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ନା ଆପଣଙ୍କୁ ନାଁ କହିବାର ଅଛି। ପ୍ରଥମ କିଏ ଥିଲା? ଡେଫିନେଟଲି ପରମ ଥିଲା। ପରମ କେତେ? 8000 ଆପଣ କହିପାରିବେ। କ'ଣ କହିଲି? ପରମ 8000 ହେଉଛି ଇଣ୍ଡିଆର ହେଉଛି ପ୍ରଥମ ଆପଣଙ୍କର ସୁପର କମ୍ପ୍ୟୁଟର ଆପଣ କହିପାରିବେ। 31 ବି ଆପଣ ଆରାମସେ ଅପସନ୍ ଏ କୁ ହିଟ୍ କରିପାରିବେ। ନେକ୍ସଟ 32 ନମ୍ବର ଦିଆ। 32 କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। The invention of dash gave birth of the much cheaper microcomputer. Okay, ଏମିତି କ'ଣ ଦୁନିଆରେ ଆସିଲା ଯୋଉଠିକି ଆପଣଙ୍କର କମ୍ପ୍ୟୁଟର ପ୍ରାଇସ୍ ଶସ୍ତା ହେଇ ଚାଲିଲା, ଲାପଟପ୍ ପ୍ରାଇସ୍ ଆହୁରି ଶସ୍ତା ହେଇ ଚାଲିଲା? ତ ଓନ୍ଲି କିଏ ଆସିବାରୁ? ମାଇକ୍ରୋ ପ୍ରୋସେସର ଆସିବାରୁ। ଓକେ, ମେନ୍ ଫ୍ରେମ୍ ନୁହଁ, ମାଇକ୍ରୋ କମ୍ପ୍ୟୁଟର ନୁହଁ, ମାଇକ୍ରୋ ପ୍ରୋସେସର। ପ୍ରୋସେସର ଯେତେ ଶସ୍ତା ହେଲା, ଜିନିଷ ଆପଣଙ୍କ ଲାପଟପ୍ କମ୍ପ୍ୟୁଟର ସେତେ ଶସ୍ତା ହେଇ ଚାଲିଲା। 32ର ଆପଣ ସି ସହିତ ଆପଣ ଯାଇପାରିବେ। ନେକ୍ସଟ 33 ଯିବା। 33 କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Dash computer are lower to mainframe computer in the term of speed ଆଉ ଷ୍ଟୋରେଜ କାପାସିଟି। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ତଳେ କିଏ ରହିବ ଆକର୍ଡିଂ ଟୁ ଆପଣଙ୍କର ସ୍ପିଡ୍ ଆଉ storage capacity? Okay, main frame computer ତଳକୁ ତ କିଏ ରହିବ? ଗୋଟେ କାମ କରିବେ, ମିନି କମ୍ପ୍ୟୁଟର ମାରିପାରିବେ। ମିନି ତ ଆପଣଙ୍କ ତଳେ ହିଁ ରହିବ ନା। ତ ମେନ୍ ଫ୍ରେମ୍ ଆପଣଙ୍କର ମେନ୍ ଫ୍ରେମ୍ ତଳକୁ କୋଉଟା ଆସିବ? ମିନି ଆସିବା କଥା ଆସିବ। 33 ବି ଆପଣ ଇଜିଲି ଏ କୁ ପିକ୍ କରିପାରିବେ। 34 କୁ। 34 କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Which of these does not support multiple user at same time? ତ ମଲ୍ଟିପଲ ୟୁଜର କୋଉଠି ଆପଣଙ୍କର କାମ କରିପାରିବେ? ମେନ୍ ଫ୍ରେମ୍ରେ କାମ କରିପାରିବେ, ଆମେ ପଢିଥିଲେ। But work station computer, okay, work station କମ୍ପ୍ୟୁଟରରେ ଆପଣ କ'ଣ କରିପାରିବେନି? ମଲ୍ଟିପଲ ୟୁଜର ଆଟ୍ ଏ ଟାଇମ୍ରେ କାମ କରିପାରିବେନି। ମେନ୍ ଫ୍ରେମ୍ରେ ଆଉ ମିନିରେ ଏ ଦୁଇଟା ଆକାରରେ କରିପାରିବେ, କିଛି ଇସ୍ୟୁ ନାହିଁ। ବଟ୍ ମନେ ରଖିବେ, ୱାର୍କ ଷ୍ଟେସନ କମ୍ପ୍ୟୁଟରରେ କରିପାରିବେ ନାହିଁ ମଲ୍ଟିପଲ ୟୁଜର। ଓକେ, 34 option B right answer ଆସିବ। 35 କୁ। 35 କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହିଛି, which of this is a feature of mini computer? ତ ମିନି କମ୍ପ୍ୟୁଟର ଫିଚର କ'ଣ? ସପୋର୍ଟ ମଲ୍ଟିପଲ ୟୁଜର, ହଁ, ଆପଣ mini computer multiple user support କରିପାରେ। Okay, it has a low weight, ହଁ, ଏଇଟା ବି ଗୋଟେ ଲୋ ୱେଟ୍ ହେଇପାରିବ। It can be carried easily, ଏଇଟା ବି ହେଇପାରିବ। ତ ଅଲ୍ ଅଫ୍ the above ମାରିପାରିବେ। ମିନି କମ୍ପ୍ୟୁଟର ଯାହା ଯାହା ଫିଚର୍ସ ଅଛି ସବୁତକ ସେମ୍, ମାନେ ସେଇଭଳିଆ ଆପଣଙ୍କ ଫିଚର୍ସ ଥାଏ। 35 ଡି ରହିଲା। ନେକ୍ସଟ 36 ଯିବା। 36 କ୍ୱେଶ୍ଚନ ସେ କ'ଣ କହିଛି? Which of this computer can be easily used for individual use? Okay, individual ମାନେ ଜଣେ ତାକୁ ପର୍ସନ, ମାନେ ଗୋଟେ ପର୍ସନ ତାକୁ ୟୁଜ୍ କରିପାରିବ। ସୁପର କମ୍ପ୍ୟୁଟର ନାହିଁ, ପର୍ସନାଲ କମ୍ପ୍ୟୁଟର ଯୋଉଟା ପିସି କୁହାଯାଏ, ତାକୁ ଆମେ କହିପାରିବା ଇଣ୍ଡିଭିଜୁଆଲ ୟୁଜ୍ ବି କହିପାରିବା। ସିମିଲାର କ୍ୱେଶ୍ଚନ, ବାସ୍ କ୍ୱେଶ୍ଚନ ଲାଙ୍ଗୁଏଜ ଟିକେ ଏପଟ ସେପଟ କରିକି ମୁଁ ରଖିଛି। ଓକେ, 36ରେ ଆପଣ ଆରାମସେ ଅପସନ୍ କୋଉଟା ବି କୁ ପିକ୍ କରିପାରିବେ। ନେକ୍ସଟ ଯିବା 37 କ୍ୱେଶ୍ଚନ ଯିବା। 37 କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Computer that works on continuous physical value, okay, are known as. Okay, ମନେ ରଖିବେ, କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ ହେଇଗଲା କି ଆପଣଙ୍କର, ସରି, କଣ୍ଟିନ୍ୟୁଅସ୍ ଫିଜିକାଲ ଆପଣଙ୍କର ଭ୍ୟାଲୁ, କଣ୍ଟିନ୍ୟୁଅସ୍ ଫିଜିକାଲ ଭ୍ୟାଲୁ ଯୋଉଟା କାମ କରେ ତାକୁ ଆମେ ଡିଜିଟାଲ କହିବା ନାହିଁ, ହାଇବ୍ରିଡ୍ କହିବାନି, ତାକୁ ଆମେ କ'ଣ କହିବା? ଆନାଲଗ କମ୍ପ୍ୟୁଟର କହିପାରିବେ। କଣ୍ଟିନ୍ୟୁଅସ୍ ଫିଜିକାଲ ଭ୍ୟାଲୁରେ ଯିଏ ଆପଣଙ୍କର କାମ କରେ ତାକୁ ଆନାଲଗ କମ୍ପ୍ୟୁଟର ବେସ୍ କୁହାଯାଏ। ବାସ୍ ଏତିକି ମନେ ରଖନ୍ତୁ। 37 right answer option C right answer ଆସିବ। ନେକ୍ସଟ 38 କୁ ଯିବା। 38 କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which computer is used in banks for large scale data processing? Okay, ଆପଣ ଯେଉଁ ବ୍ୟାଙ୍କରେ ଯେଉଁ ସର୍ଭରରେ ଯେଉଁ ଆପଣ ଲୋକମାନେ ଯେଉଁମାନେ କାମ କରୁଛନ୍ତି, ପିଓ ହେଇଗଲେ କି କ୍ଲର୍କ ହେଇଗଲେ କି ବିଏମ୍ ହେଇଗଲେ, ଓକେ, ତ ସେମାନେ ଯେଉଁ ଆପଣଙ୍କ ଲାର୍ଜ ସ୍କେଲରେ ଡାଟା ପ୍ରୋସେସିଂ ତାଙ୍କର ହୁଏ, ସେ ଯେଉଁ ଲାର୍ଜ ସ୍କେଲରେ ଡାଟା ପ୍ରୋସେସିଂ ହୁଏ ସେଟା କେମିତି ହୁଏ? ମାଇକ୍ରୋ କମ୍ପ୍ୟୁଟରରେ ଥୋଡ଼ି ନା ହେବ, ମିନି କମ୍ପ୍ୟୁଟର ଥୋଡ଼ି ନା ହେବ। ତ ସେଠି ଆପଣ କ'ଣ ୟୁଜ୍ ହୁଏ? ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ସେ ସବୁ ଜିନିଷ ଆପଣ କ'ଣ ହୁଏ? ଲାର୍ଜ ସ୍କେଲର ପ୍ରୋସେସିଂ ଆପଣଙ୍କର ଘଟେ। ଓକେ, 38ର ଆପଣ ଆରାମସେ ଅପସନ୍ କୋଉଟା ସି କୁ ପିକ୍ କରିପାରିବେ। ନେକ୍ସଟ 39 ନମ୍ବର କ୍ୱେଶ୍ଚନ ଯା। 39 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। A computer that performs logical and arithmetical operation. Logical ଆଉ arithmetical operation ସେଠି ଆପଣ କିଏ କରେ? ତ ବାଇନାରୀ ନମ୍ବରରେ ହିଁ ତ ବନେ ନା। କ'ଣ କହିଲି? ବାଇନାରୀ ମାନେ 0 1ରେ ହିଁ ଆପଣଙ୍କର ଲଜିକାଲ ଅପରେସନ ଆଉ ଆର୍ଥମେଟିକ ଅପରେସନ ଘଟେ। ତ ଯଦି ସେଠି ବାଇନାରୀ ଆଉ ଆପଣଙ୍କର 0 1ରେ କାମ ହେଉଛି, ତ ସେ କିଏ ହେଇଥିବ? ଓନ୍ଲି ଡିଜିଟାଲ କମ୍ପ୍ୟୁଟର ହିଁ ହେଇଥିବ ନା ନାହିଁ? 39 ବି ଆପଣ ଆରାମସେ ଅପସନ୍ ବି କୁ ପିକ୍ କରିପାରିବେ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍ ଅଛି। 40 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଜମା ବି ମିନି ସରି ସୁପର କମ୍ପ୍ୟୁଟର ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ଭିତରେ କନଫ୍ୟୁଜ ହୁଅନ୍ତୁନି। ଭାବନ୍ତୁ କୋଉଟା ଆନ୍ସର ହେଇପାରିବ। ଭାବିଲେ? ଠିକ୍ ଅଛି, କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କହୁଛି କ'ଣ ଦେଖନ୍ତୁ। Which types of computer is optimized for parallel processing? ଦେଖନ୍ତୁ, ପାରାଲାଲ ପ୍ରୋସେସିଂ ମାନେ ଏଠି ହାଇ ସ୍ପିଡରେ ପରଫର୍ମାନ୍ସ ହେବ। କ'ଣ କହିଲି? ହାଇ ସ୍ପିଡରେ ଡାଟା, ମାନେ ଡାଟାରେ ପରଫର୍ମାନ୍ସ ଏଠି ଘଟିବ। ମେନ୍ ଫ୍ରେମ୍ ବି ହୁଏ, ବଟ୍ ମେନ୍ ଫ୍ରେମ୍ଠୁ ଆହୁରି ଅଛି କିଏ? ସୁପର କମ୍ପ୍ୟୁଟର। କ'ଣ କହିଲି? ସୁପର କମ୍ପ୍ୟୁଟର ଆପଣଙ୍କର ପାରାଲାଲ ପ୍ରୋସେସିଂ ହୁଏ, ହାଇ ସ୍ପିଡରେ ସେଠି ଡାଟା ଆପଣଙ୍କର ଟ୍ରାନ୍ସମିଶନ ଆପଣଙ୍କର ଘଟେ। ଓକେ, ତ 40 ନମ୍ବର ସେଥିପାଇଁ ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର ରହିଲା। ଇଏ କମ୍ପ୍ଲିଟ୍ 40ଟା କ୍ୱେଶ୍ଚିନ୍ ଟାଇପ୍ସ ଅଫ୍ କମ୍ପ୍ୟୁଟର ଉପରେ ଥିଲା। ହୋପ୍ ସୋ ସମସ୍ତେ 35 ପାଖାପାଖି ଆପଣଙ୍କର ଆନ୍ସର ଦେଇଦେଇଥିବେ। ବହୁତ ବଢ଼ିଆ କଥା। ଡେଲି ବେସିସ୍ରେ ରିଭିଜନ କରନ୍ତୁ, ଡେଫିନେଟଲି ଏକ୍ଜାମରେ ଆପଣ ଭଲ ସ୍କୋର କରିପାରିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।